ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ମାସ 19 ତାରିଖ, ଶୁକ୍ରବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରାଜଧାନୀରେ ସାବାଡ଼ ହେବେ ରୋଡ ରୋମିଓ, ମହିଳାଙ୍କୁ ସୁରକ୍ଷା ପାଇଁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ସୂଚନା ଅନୁସାରେ ରାଜଧାନୀରେ ସାବାଡ଼ ହେବେ ରୋଡ ରୋମିଓ, ମହିଳାକୁ କମେଣ୍ଟ କଲେ ଏବେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ରୋଡ ରୋମିଓକୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ପେଶାଲ 14 ଜଣିଆ ଗ୍ରୁପ୍। ରାଜଧାନୀରେ ମହିଳାଙ୍କୁ ଜଗୁଛି ଏଚ୍ଇଆର୍ ଟିମ୍ ବା ହାଇଲି ଏଫିସିଏଣ୍ଟ ରେସ୍ପନ୍ସ ଟିମ୍। ଭୁବନେଶ୍ୱରରେ ବୁଲୁଛି କମିଶନରେଟ୍ ପୋଲିସର ଏହି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ରାଜଧାନୀରେ ମହିଳାଙ୍କୁ ହଇରାଣ, ହାରାସମେଣ୍ଟ କମେଣ୍ଟ କଲେ ଏହି ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅଭିଯୋଗକାରୀ 112 କିମ୍ବା 6372500400 ନମ୍ବରରୁ ମେସେଜ କିମ୍ବା ଫୋନ୍ କରି ଅଭିଯୋଗ କରିପାରିବେ। ତେବେ ଅଭିଯୋଗ ପାଇବା ମାତ୍ରେ ଏହି ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରୋଡ ରୋମିଓକୁ ସାବାଡ଼ କରିବେ। ତେବେ ଯେଉଁମାନେ ଫୋନ୍ କରିବେ, ସେମାନଙ୍କ ପରିଚୟ ଗୋପନ ରଖିବ କମିଶନରେଟ୍ ପୋଲିସ। ଗତକାଲି ଖାରବେଳ ନଗରରେ ରାମନବମୀ ବେଳେ ମହିଳାଙ୍କୁ ହଇରାଣ କରିଥିବା ଅଭିଯୋଗ ହେବା ପରେ ଏଚ୍ଇଆର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଜାତିସଂଘ ରିପୋର୍ଟ, ଭାରତର ଜନସଂଖ୍ୟା 144 କୋଟି, 14 ବର୍ଷରୁ କମ୍ ବୟସର ସଂଖ୍ୟା 35 କୋଟି। ସୂଚନା ଅନୁସାରେ ଭାରତର ଜନସଂଖ୍ୟା ଗତ 77 ବର୍ଷରେ ଦ୍ୱିଗୁଣିତ ହୋଇଛି। ଏବେ ଜନସଂଖ୍ୟା 144.17 କୋଟିରେ ପହଞ୍ଚି ଯାଇଛି। ମିଳିତ ଜାତିସଂଘ ୟୁଏନ୍ ସ୍ୱାସ୍ଥ୍ୟ agency United Nations Population Fund ୟୁନିସେଫର ନୂଆ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ ଭାରତର ମୋଟ ଜନସଂଖ୍ୟାର 25% 0-14 ବର୍ଷର ଲୋକ ସାମିଲ ଅଛନ୍ତି, ଅର୍ଥାତ୍ ଏମାନଙ୍କ ସଂଖ୍ୟା ପ୍ରାୟ 35 କୋଟି ରହିଛି। ସେହିପରି 15-64 ବର୍ଷୀୟ ସଂଖ୍ୟା ସର୍ବାଧିକ 68% ରହିଛି। ପୁରୁଷଙ୍କ ହାରାହାରି ବୟସ 71 ଏବଂ ମହିଳାଙ୍କ 74 ବର୍ଷ ରହିଛି। ସୂଚନାଯୋଗ୍ୟ ଯେ ଭାରତ ଚଳିତ ବର୍ଷ ପ୍ରାରମ୍ଭରେ ଜନସଂଖ୍ୟାରେ ଚୀନକୁ ପଛରେ ପକାଇ ଦେଇଥିଲା। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ତାତିର କର୍ଫ୍ୟୁ। ଦିନ 2:30 ସୁଦ୍ଧା ରାଜଧାନୀରେ ତାପମାତ୍ରା ଛୁଇଁଲା 43.6 ଡିଗ୍ରୀ। ସୂଚନା ଅନୁସାରେ ରାଜ୍ୟରେ ଅସମ୍ଭାଳ ତାତି ଜାରି ରହିଛି। ଅଗ୍ନିବର୍ଷୀ ଖରାରେ ସମଗ୍ର ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର କର୍ଫ୍ୟୁ। ଦିନ 11ରୁ ତାପମାତ୍ରା 40 ଡିଗ୍ରୀ ଡେଇଁଛି। ବୁଧବାର ରାଜ୍ୟର 30ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ପହଞ୍ଚିଥିଲା ବେଳେ ଆଜି ତାହା ମଧ୍ୟ ଟପିଯିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଅପରାହ୍ନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 42.6 ଡିଗ୍ରୀ, ବାଲେଶ୍ୱରରେ 42.2, ସମ୍ବଲପୁରରେ 41.7, ହୀରାକୁଦରେ 41.4, ଚାନ୍ଦବାଲିରେ 41.2, କେନ୍ଦୁଝର 40.9 ଓ ରାଉରକେଲାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଇପିଏଫ୍ର କ୍ୟାସ୍ ଉଠାଣ ନିୟମ, ଏଣିକି 3 ଦିନ ଭିତରେ ପାଇପାରିବେ ଦ୍ୱିଗୁଣା ଟଙ୍କା। ସୂଚନା ଅନୁସାରେ ଇପିଏଫ୍ ଦେଲା ଖୁସି ଖବର, ଏଣିକି ଜଣେ ଟଙ୍କା ଉଠାଇବାର 3 ଦିନ ଭିତରେ ମିଳିବ କ୍ୟାସ୍। ଯଦି ଆପଣ ମଧ୍ୟ ଚାକିରି କରନ୍ତି, ତେବେ ଆପଣଙ୍କର ପାଇଁ ଲାଭଦାୟକ ଖବର। ଇପିଏଫ୍ ସହ ଜଡ଼ିତ କର୍ମଚାରୀମାନେ ଆରାମ ପାଇବାକୁ ଯାଉଛନ୍ତି। ଇପିଏଫ୍ ଟଙ୍କା ପ୍ରତ୍ୟାହାର ପାଇଁ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ ଇପିଏଫ୍ ୱିଡ୍ରାଲ୍ ଲିମିଟ୍ ଦ୍ୱିଗୁଣିତ ହୋଇଛି। ତେବେ ଚିକିତ୍ସା ପାଇଁ ଟଙ୍କା ପ୍ରତ୍ୟାହାର କରିବାକୁ ଇପିଏଫ୍ ରାଶି ଦ୍ୱିଗୁଣିତ କରିଛି। ଆସନ୍ତୁ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ଆପଣ କେତେ ଟଙ୍କା ପ୍ରତ୍ୟାହାର କରିପାରିବେ। ଚିକିତ୍ସା ସମ୍ବନ୍ଧୀୟ ଆଡ଼ଭାନ୍ସ ପ୍ରତ୍ୟାହାର ପାଇଁ ଇପିଏଫ୍ ନିୟମ ପରିବର୍ତ୍ତନ କରିଛି। ପୂର୍ବରୁ ଏହି ଲିମିଟ୍ 50,000 ଟଙ୍କା ଥିଲା ଏବଂ ବର୍ତ୍ତମାନ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏପ୍ରିଲ 16ରେ ଜାରି କରାଯାଇଥିବା ସର୍କୁଲାରରୁ ଏହା ସାମ୍ନାକୁ ଆସିଥିଲା। ଇପିଏଫ୍ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ବର୍ତ୍ତମାନ ଆପଣ ଲକ୍ଷେ ଟଙ୍କା ପ୍ରତ୍ୟାହାର କରିପାରିବେ। ପରବର୍ତ୍ତୀ ଖବର, ଏଥର କାଠଗଡ଼ା ନୁହେଁ, ପ୍ରଚାର ମଇଦାନରେ ଲଢ଼ିବେ ବର୍ଷା ଅନୁଭବ, ଜୋରଦାର ଲଢ଼େଇ ଦେଖିବ ଓଡ଼ିଶା। ସୂଚନା ଅନୁସାରେ ନା ଥିବ କୋର୍ଟ, ନା ଥିବ କାଠଗଡ଼ା, ନା ଅର୍ଡର କହିବା ପାଇଁ ଥିବେ ବିଚାରପତି, କିନ୍ତୁ ତଥାପି ମୁହାଁମୁହିଁ ଲଢ଼ିବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଏଥର ରାଜନୀତି ମଇଦାନରେ ହେବ ନିର୍ବାଚନ ଲଢ଼େଇ। କୌଣସି ଦଲିଲ ନୁହେଁ, ହାତରେ ଦଳୀୟ ପତାକା ଧରି ଏହି ରାଜନୀତି ଯୁଦ୍ଧ ଲଢ଼ିବେ ଷ୍ଟାର କପଲ। ଆଉ ଏହି ଲଢ଼େଇରେ ପରସ୍ପରକୁ ପୁଣି ଥରେ ସାମ୍ନା କରିବେ ଓଲିଉଡ଼ର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷା। ଏଥର କୋର୍ଟର ଚାରି କାନ୍ଥ ଭିତରେ ନୁହେଁ, ଖୋଲା ମଇଦାନରେ ହେବ ଫଇସଲା। ପାରିବାରିକ ବିବାଦ ପରେ ନିର୍ବାଚନ ଲଢ଼େଇରେ ଦେଖିବାକୁ ମିଳିବ ବର୍ଷା ଅନୁଭବ ଫାଇଟ୍। ଦଳକୁ ବିଜୟ ପାଇଁ ଉଭୟ ପରସ୍ପର ଉପରେ ପ୍ରୟୋଗ କରିବେ ବ୍ରହ୍ମାସ୍ତ୍ର। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଗ୍ରୀଷ୍ମ ଛୁଟି। ସୂଚନା ଅନୁସାରେ ସବୁଠି ଏବେ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇଛି।
ଏହାରି ଭିତରେ ଦଶମ ଏବଂ ଇଣ୍ଟର ଛାତ୍ରମାନେ ତେଲେଙ୍ଗାନାରେ ଗ୍ରୀଷ୍ମ ଛୁଟି ଉପଭୋଗ କରୁଛନ୍ତି। ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଛୁଟି ଦିଆଯାଇଥିଲା। ବର୍ତ୍ତମାନ ପ୍ରଥମରୁ 9 ଶ୍ରେଣୀର ଛାତ୍ରମାନଙ୍କ ପାଇଁ ପରୀକ୍ଷା ଚାଲିଛି। ବର୍ତ୍ତମାନ ସେମାନେ ଏକ ଦିବସୀୟ ବିଦ୍ୟାଳୟ ଚଳାଉଛନ୍ତି। ସକାଳ 8ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ କ୍ଲାସ୍ ଅନୁଷ୍ଠିତ ହେଉଛି। ପରୀକ୍ଷା ସମାପ୍ତ ହେବା ପରେ ସେମାନଙ୍କୁ ଗ୍ରୀଷ୍ମ ଛୁଟି ମଧ୍ୟ ଦିଆଯିବ ବୋଲି ଖବର ଆସିଛି। ଆନ୍ଧ୍ର ଏବଂ ତେଲେଙ୍ଗାନା ଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି ପୂର୍ବରୁ ଘୋଷଣା କରିସାରିଛନ୍ତି। ଏପ୍ରିଲ 24ରୁ ଜୁନ୍ 11 ପର୍ଯ୍ୟନ୍ତ ତେଲେଙ୍ଗାନାରେ ଛାତ୍ରମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଅଛି। ଗ୍ରୀଷ୍ମ ଛୁଟି ଦିନର ସମୁଦାୟ 45 ଦିନରୁ ଅଧିକ ସମୟ ଅଛି। ତେଣୁ ଏଥର ସୂର୍ଯ୍ୟଙ୍କ ତୀବ୍ରତା ବହୁତ ଅଧିକ। ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରିସ୍ଥିତି ଏପରି ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କଞ୍ଚାମାଲ ମୂଲ୍ୟର ହ୍ରାସ ସତ୍ତ୍ୱେ ସାଧାରଣ ଖାଉଟିକୁ ମିଳୁନାହିଁ ଲାଭ, ମୁନାଫା କମାଉଛନ୍ତି ଏମ୍ଏସ୍ଜି କମ୍ପାନୀ। ସୂଚନା ଅନୁସାରେ ମହଙ୍ଗା ବଜାରକୁ ନେଇ ଚିନ୍ତାରେ ଖାଉଟି। ନିର୍ବାଚନୀ ଋତୁରେ ବଜାର ଦର ଟିକିଏ ବି କମିଲାନି କି ଖାଉଟିଙ୍କୁ ମହଙ୍ଗା ବଜାର ଦରରୁ ଆଶ୍ୱସ୍ତି ମିଳିଲାନି। ସମ୍ପ୍ରତି ଏଫ୍ଏମ୍ସିଜି ଶିଳ୍ପରେ ବ୍ୟବହୃତ ଅଧିକାଂଶ କଞ୍ଚାମାଲର ମୂଲ୍ୟ ସ୍ଥିର ରହିଛି। ଏମିତିକି ବହୁ ଉତ୍ପାଦର କଞ୍ଚାମାଲର ମୂଲ୍ୟ ହ୍ରାସ ମଧ୍ୟ ହୋଇଛି। ତେବେ କଞ୍ଚାମାଲ ମୂଲ୍ୟରେ ହେଉଥିବା ଏହି ହ୍ରାସର ଲାଭ ସାଧାରଣ ଖାଉଟିକୁ ମିଳୁନାହିଁ। ସରଳରେ କହିବାକୁ ଗଲେ, କଞ୍ଚାମାଲ ମୂଲ୍ୟରେ ହ୍ରାସ ସତ୍ତ୍ୱେ ଉତ୍ପାଦକ ଖର୍ଚ୍ଚ କମ୍ ପଡ଼ୁଥିଲେ ମଧ୍ୟ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଉତ୍ପାଦର ଖୁଚୁରା ମୂଲ୍ୟରେ କୌଣସି ପ୍ରକାରର ହ୍ରାସ ଘଟାଉନାହାନ୍ତି, ଯାହାର ଲାଭ ସାଧାରଣ ଖାଉଟି ପାଇପାରୁନାହାନ୍ତି। କାରଣ ଏଥିରେ ଏଫ୍ଏମ୍ସିଜି ନିର୍ମାତା ଏବଂ ଉତ୍ପାଦକାରୀ କମ୍ପାନୀଙ୍କର ରହିଛି ବଡ଼ ଖେଳ, ଯାହାକୁ ସାଧାରଣ ଖାଉଟି ବୁଝିବା ଏବେ ଏତେ ସହଜ ନୁହେଁ। ଏହି ରିପୋର୍ଟ ଅନୁଯାୟୀ ଏସ୍ଏମ୍ଜି ନିର୍ମାତାମାନେ ପ୍ରଫିଟ୍ ମାର୍ଜିନ୍ ବା ସେମାନଙ୍କର ଲାଭ ସୀମା ବଜାୟ ରଖିବା ପାଇଁ ଉତ୍ପାଦର ଖୁଚୁରା ମୂଲ୍ୟରେ ହ୍ରାସ କରୁନାହାନ୍ତି। ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ ବର୍ଷା। 21ରୁ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ସୂଚନା ଅନୁସାରେ ଅସହ୍ୟ ଖରା ତାତିରେ କଲବଲ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଆଜି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ପାରଦ 43.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରଖର ସୂର୍ଯ୍ୟକିରଣରୁ ତତଲା ଝାଞ୍ଜି ପବନରେ ଲୋକେ ଅସ୍ତବ୍ୟସ୍ତ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆହୁରି 4 ଦିନ ଏଭଳି ହେଭିୱେଟ୍ ସ୍ଥିତି ଲାଗି ରହିପାରେ। ବିଶେଷ କରି 3 ଦିନ ପ୍ରବଳ ଗରମ ଅନୁଭୂତ ହେବା ସହ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଏବଂ ଅନ୍ୟ କିଛି ଜିଲ୍ଲା ପାଇଁ କେବଳ ହିଟ୍ ୱେଭ୍ ଆଲର୍ଟ କରାଯାଇଛି। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ପ୍ରଭାବିତ ହେଉଥିବାରୁ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆସନ୍ତା 4 ଦିନ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ଆସନ୍ତା 24 ଘଣ୍ଟା ପାଇଁ ନିମାପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଶୁକ୍ରବାର ପାଇଁ ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ବୌଦ୍ଧ ଜିଲ୍ଲା ପାଇଁ ରହିଛି ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ। ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।